ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ହାପି ରଜ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଏଇଟା ହେଉଛି ବୁଧବାରର ବ୍ଲଗ୍ଟା। ଆମର ମଟନ୍ ଆସିଥିଲା 2 କେଜି ପାଖାପାଖି। ସେ ମଟନ୍ଟା ମୁଁ କଷୁଛି। ଖରା ଟିକେ ହାଲକା ହାଲକା ବାଗରେ ଖରା ହେଉଥିଲା, ବର୍ଷା ଉଠେଇଥିଲା, ଖରା ହେଉଥିଲା। ସେଇ ମଟନ୍ଟା ମୁଁ କଷୁଛି। ମସଲା କଷିକିରି ମସଲା କଷା ଚାଲିଛି, ତାପରେ ଇଏ ହେବ। ତାପରେ ସେଇ ଟାଇମ୍ରେ ମୁଁ ନଣନ୍ଦ ଜଣେ ଆମର ଫୋନ୍ କରିଥିଲେ, ମୁଁ କଥା ହେଉଥିଲି। ମୋ ଝିଅ ଭିଡ଼ିଓ କରୁଛି। ଆମର ଏପଟେ ଅଛି, ମାନେ ପହିଲି ରଜର ଯେଉଁ ବାରରେ ପଡ଼ିଲା, ଯଦି ଭଲ ବାରରେ ପଡ଼ିଲା, ମାନେ ଭଲ ବାର ବୋଲି ଇଏ ମାନେ ନନଭେଜ୍ ଖାଇବା ଟାଇମ୍, ନନଭେଜ୍ ଖାଇବା ବାରଟା ଯଦି ପଡ଼ିଲା, ତାହେଲେ ସେଇ ମଟନ୍ଟା ଆସେ। ଆଉ କମ୍ପଲସରି ଘରେ ସମସ୍ତେ ମଟନ୍ ଆଣନ୍ତି। ଯେଉଁମାନେ ମଟନ୍ ହିଁ ଖାଆନ୍ତି, ସେଇମାନେ ହିଁ ମଟନ୍ ଆଣନ୍ତି। ଆଉ ମଟନ୍ଟା କଷା ଚାଲିଛି। ସେପଟେ ଆମ ବାପା ଆଣିକା, ଶ୍ୱଶୁର ଆଣିକା ଖାଉଛନ୍ତି ମଟନ୍, କଷା ମଟନ୍ ଖାଉଛନ୍ତି ସେମାନେ। କଷା ହେଉଛି ମଟନ୍ ଖାଉଛନ୍ତି। ତାପରେ ସରିଲା, ସେମାନଙ୍କର ଖାଇବା ପିଇବା ସବୁ ସରିଲା। ଆମେ ଏବେ ଶାଶୁ, ଖୁଡ଼ି ଶାଶୁ, ନଣନ୍ଦ ଆଉ ଯା, ଆମେ ସମସ୍ତେ ଏଇଠି ବସିକିରି ଖାଉଛୁ। ଆମର ଏଇଟା ମାଂସ କି ଅରୁଆ ହେଲେ ଆମକୁ କଦଳୀପତ୍ରରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଗାଁକୁ ଆସିଲେ ଏଇ ଜିନିଷଟା ହିଁ ବହୁତ ବଢ଼ିଆ ଲାଗେ। ତା ପରଦିନର ଏଇଟା ହେଉଛି ବସୁମତୀ ସ୍ନାନ ଯେଉଁ କହନ୍ତି। ଲୁହା ଜିନିଷ, ଶିଳ ଫେସଣା ଏଗୁଡ଼ାକୁ ଯେଉଁ ପୂଜାପୂଜି ହୁଏ, ସେଇ ପୂଜାଟା ଆମ ଶାଶୁ କରୁଛନ୍ତି ଭୋରୁ। ଗୁରୁବାରର ଭିଡ଼ିଓଟା ଏଇଟା, ସକାଳର ଭିଡ଼ିଓଟା। ଏଇଟା ପୂଜା ଚାଲିଛି। ସକାଳର ଭିଡ଼ିଓଟା ଏଇଟା। ପୂଜାପୂଜି ଆମର ଚାଲିଛି ଆଉ ଶାଶୁ ଆମର ପୂଜା କରୁଛନ୍ତି। ମୋ ଝିଅ ଇଏ ଭିଡ଼ିଓଟା କରୁଥିଲା। ଏଇଟା ଲକଡାଉନରେ କିଛି ଭୋଗ ନଥିବାରୁ ଶାଶୁ କହିଲେ, ଯାହା ନଡ଼ିଆରେ ଫଳ ଅଛି, ସେ ଘରେ ଯାହା ଫଳ ଅଛି ସେଇଆକୁ ପୂଜାଟା କରିଦେବା। ଆପଣଙ୍କ ପଟେ କେମିତି କ'ଣ କରନ୍ତି? ଏଇଟା ହେଉଛି ଗାଁ ଗହଳିର, ଏଇଟା ହେଉଛି ପୂଜା ଇଏଟା। ମାନେ ବାହାରେ ଯେଉଁମାନେ ରୁହନ୍ତି ସେମାନେ ତ କରିପାରିବେନି। ଗାଁରେ ଯେଉଁମାନେ ରୁହନ୍ତି, ସବୁ ଲୁହା ଜିନିଷ, ପଥର ଜିନିଷ, ଏଗୁଡ଼ାକ ସବୁ ପୂଜା ହୁଏ। ଆଜି ହେଉଛି ବସୁମତୀ ସ୍ନାନ ପୂଜା। ଏବେ ପୂଜା ସରିଲା। ଏ ପୂଜାଟା ଆମ ବୋଉ କରନ୍ତି, ଶାଶୁ ଆମର ଏ ପୂଜାଟା କରନ୍ତି। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ,